ରାଉରକେଲାରେ କୋଭିଡ ପରିଚାଳନାର ସ୍ଥିତି କେମିତି ରହିଛି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ପ୍ରଥମେ ହାଇଟେକ୍ କୋଭିଡ ହସ୍ପିଟାଲ ଗସ୍ତ କରିଥିଲେ, ସ୍ଥିତିର ଅନୁଧ୍ୟାନ କରିବା ସହ ସମୀକ୍ଷା କରିଥିଲେ। ଏ ସମୀକ୍ଷା ବୈଠକରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ରାଉରକେଲା ମହାନଗର ନିଗମର କମିଶନର ଉପସ୍ଥିତ ଥିଲେ। ପରେ ଜେପି ହସ୍ପିଟାଲ ଏବଂ ଶାନ୍ତି ମେମୋରିଆଲ ହସ୍ପିଟାଲ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟ ଶାସନ ସଚିବ ରାଉରକେଲା ହାଉସ୍ରେ ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସହିତ କୋଭିଡ ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ମୁକାବିଲା କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଅଧିକ ଟେଷ୍ଟ କରାଯାଉଛି। ତେବେ ରାଉରକେଲା ସରକାରୀ ଚିକିତ୍ସାଳୟରେ ଅଧିକ 20 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାଉରକେଲା ସହରରେ 5 ଦିନ ଧରି ହୋଇଥିବା ସେରୋ ସର୍ଭେଲାନ୍ସର ରିପୋର୍ଟ ଆସିଥିବା ଏବଂ ଏଥିରେ 25% ଆଣ୍ଟିବଡି ଡେଭଲପ୍ କରିଥିବା କଥା କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସହରରେ 45,000ରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କର ଯତ୍ନ ନିଆଯିବା ସହିତ ଘରକୁ ଘର ବୁଲି ସର୍ଭେ କରାଯିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏ ସୂଚନା ଦେଇଛନ୍ତି।
ଅଧିକା ଡାକ୍ତର ଏବେ ଦେଇଛୁ ଆମର IGH Covid ଫେସିଲିଟିରେ। ପ୍ରାୟ 20 ଜଣ ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟର ଆସି ରିପୋର୍ଟ କରିସାରିଲେଣି। ଯାହାଫଳରେ ଏଠି ଚିକିତ୍ସା ବଢ଼ିବା, ଚିକିତ୍ସାର ଯେଉଁ ଆମେ ଦେଉଛୁ ତା'ର ମାନଦଣ୍ଡ ବଢ଼ିବ। ଆମର ହୋମ୍ ଆଇସୋଲେସନ୍ ଫିଗର ମଧ୍ୟ ବଡ଼ ଉତ୍ସାହଜନକ ଅଛି। 81% ସୁନ୍ଦରଗଡ଼ରେ ଆଉ 92%, 81% ରାଉରକେଲାରେ ଆଉ 92% ସୁନ୍ଦରଗଡ଼ ଜିଲ୍ଲାରେ। ରାଉରକେଲା ସହରର ସବୁ କମ୍ୟୁନିଟି ଓ ଓପିନିଅନ୍ ମେକର୍ସମାନଙ୍କ ସାଙ୍ଗରେ ସେମାନେ ଆଗାମୀ ଫ୍ରାଇଡେ ଠାରୁ ଆରମ୍ଭ କରିବେ, ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଚାଲିବ ଏବଂ ତାଙ୍କର 6th round door to door ଯେଉଁ କୋମର୍ବିଡ଼ ସର୍ଭେ କରୁଛନ୍ତି, ତାକୁ ମଧ୍ୟ ସେମାନେ କମ୍ୟୁନିଟିରେ ଏ ମେସେଜଟା ଦେବେ ଯେ ଆମର ଭଲନେବୁଲ୍ ପପୁଲେସନ୍ ମାନଙ୍କୁ ଆଗାମୀ ଦିନରେ କେମିତି ଅଧିକା ସୁରକ୍ଷା ଦେବା।
ପାଖାପାଖି 25% ଲୋକଙ୍କର ଆଣ୍ଟିବଡି ଡେଭଲପ୍ କରିଯାଇଛି। ସେଇଟା ଗୋଟେ ବହୁତ ଭଲ ଖୁସିର କଥା। ଆଣ୍ଟିବଡି ଡେଭଲପ୍ କଲା ମାନେ their body has develop resistance to COVID. ତେଣୁ ଏଇଟା ଗୋଟେ ଭଲ ଖୁସିର କଥା। ଘରେ ଘରେ ବୁଲିକି ରାଉରକେଲାରେ ପାଖାପାଖି 45,000 ଅଛନ୍ତି ଏଜେଡ୍ ଲୋକ, ମୋର୍ ଦ୍ୟାନ୍ 60 ଇୟର୍ସର। ତାଙ୍କୁ ଘରେ ଘରେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖି ତାଙ୍କର କ'ଣ କୋମର୍ବିଡ଼ କଣ୍ଡିସନ୍ ଅଛି ତାର ସର୍ଭେ କରି ତାଙ୍କର ଯେମିତି ପ୍ରପର୍ କେୟାର ନିଆଯାଇପାରିବ ସେ ବ୍ୟବସ୍ଥା କରନ୍ତୁ।